ନମସ୍କାର, ନ୍ୟୁଜ୍ ଆଟ୍ 9 କୁ ସ୍ୱାଗତ କରୁଛି ମୁଁ ଶୁଭଲକ୍ଷ୍ମୀ। ପ୍ରଥମେ ହେଡଲାଇନ୍ସ। କୋରାପୁଟ ଜୟପୁର ଫରେଷ୍ଟ ରେଞ୍ଜରେ ବନ ମାଫିଆଙ୍କ ରାଜ। ଦିନ ଦ୍ୱିପହରେ ମେସିନ୍ ଲଗାଇ ଲୁଟି ନେଉଛନ୍ତି ଟ୍ରକ୍ ଟ୍ରକ୍ ମୂଲ୍ୟବାନ କାଠ। ଓଟିଭି କ୍ୟାମେରାରେ ଜଙ୍ଗଲ ଲୁଟ୍ର ଏକ୍ସକ୍ଲୁସିଭ ଭିଜୁଆଲ। କାହା ହୁକୁମରେ ଚାଲେ ନବୀନ ସରକାର? ଅଫିସର ରାଜର ଗୁମର ଖୋଲିଲା ଦାମଙ୍କ କୃଷିମନ୍ତ୍ରୀ ଥିବା ସମୟର ନୋଟସିଟ୍। ବିଜେଡି କହିଲା ପ୍ରଶାସକ ମନ୍ତ୍ରୀଙ୍କ ନିର୍ଦ୍ଦେଶ ମାନିବା ଉଚିତ। ରାଜ୍ୟ କଂଗ୍ରେସ ନବକଳେବରର ବିନ୍ଧାଣୀ ନିଜେ ସାଜିବେ କି ପ୍ରସାଦ? ବେଶ କିଛି ଦିନର ନୀରବତା ପରେ ପ୍ରସାଦଙ୍କ ମନ୍ତବ୍ୟକୁ ନେଇ ବିରୋଧୀ କ୍ୟାମ୍ପରେ ହଲଚଲ। ସରକାରୀ କର୍ମଚାରୀଙ୍କ ପକେଟ ଖାଲି। ଏପ୍ରିଲ ଅଧା ହେଲାଣି, ଅଧିକାଂଶ କର୍ମଚାରୀଙ୍କୁ ଏଯାଏ ମିଳିନି ମାର୍ଚ୍ଚ ମାସର ଦରମା। ସର୍ଭରକୁ ଦାୟୀ କରି ଦୋଷ ଛଡ଼ାଇଲେ ଅର୍ଥମନ୍ତ୍ରୀ। ବାଲେଶ୍ୱର ଜିଲ୍ଲାରେ କାଳବୈଶାଖୀର ତାଣ୍ଡବ। ପ୍ରବଳ ପବନ ସହ ବର୍ଷା ଯୋଗୁଁ ଗଛ ପଡ଼ି ପଦ୍ମପୁର ମଝିକିଆ ଗାଁର ଜଣଙ୍କର ମୃତ୍ୟୁ, ବିଦ୍ୟୁତ୍ ସେବା ପ୍ରଭାବିତ। କୋରାପୁଟ ଜିଲ୍ଲା ଜୟପୁର ଅଞ୍ଚଳରେ ଚାଲିଛି ବେଧଡ଼କ ଜଙ୍ଗଲ ଲୁଟ୍। ବନ ସୁରକ୍ଷା ସମିତିକୁ ମୋହରା ବନାଇ ଦିନ ଦ୍ୱିପହରେ ମାଫିଆ ଲୁଟି ନେଉଛନ୍ତି ମୂଲ୍ୟବାନ ଗଛ। ଜଙ୍ଗଲ ଭିତରେ ଯନ୍ତ୍ରପାତି ଲଗାଇ ବେଆଇନ ଭାବେ ଆଖିବୁଜା ଗଛ କଟାଯାଉଛି, ଯାହାର ପ୍ରତିଟି ଚିତ୍ର କଏଦ ହୋଇଛି ଓଟିଭି କ୍ୟାମେରାରେ। ଅଥଚ ବନ ବିଭାଗ ପାଖରେ କୌଣସି ଖବର ନଥିବା ବେଳେ ମାଫିଆଙ୍କୁ ଦାୟୀ କରିଛି ବନ ସୁରକ୍ଷା ସମିତି। ଦେଖନ୍ତୁ ଗ୍ରାଉଣ୍ଡ ଜିରୋରୁ ଓଟିଭିର ଏକ୍ସକ୍ଲୁସିଭ ରିପୋର୍ଟ।
ଜଙ୍ଗଲ ଭିତରେ ଲୁଟତରାଜ ମାତିଛନ୍ତି ମାଫିଆ, ଲୁଟୁଛନ୍ତି ମୂଲ୍ୟବାନ କାଠ। କେଉଁଠି ଯନ୍ତ୍ରପାତି ତ ଆଉ କେଉଁଠି ମଣିଷ। ଦିନ ତମାମ ଲାଗି ପଡ଼ିଛନ୍ତି ଗଛ କଟାରେ। ଏ ହେଉଛି କୋରାପୁଟ ଜିଲ୍ଲା ଜୟପୁର ଫରେଷ୍ଟ ରେଞ୍ଜ ଅନ୍ତର୍ଗତ ବନ ସୁରକ୍ଷା ସମିତିର ହାଡ଼ିଆ ଜଙ୍ଗଲର ଦୃଶ୍ୟ। ଜଙ୍ଗଲ ଭିତରେ ଚାଲିଛି ଧ୍ୱଂସଲୀଳାର ତାଣ୍ଡବ। ଏପଟେ ନନଷ୍ଟପ୍ ଗଛ କଟା ଆଉ ସେପଟେ ଟ୍ରକରେ ଲୋଡିଂ। ଲାଗିଛନ୍ତି 10ରୁ ଅଧିକ ଶ୍ରମିକ। ତେବେ କାହା ନିର୍ଦ୍ଦେଶରେ ଏହି ଗଛ କଟା ହେଉଛି, କେଉଁଠିକୁ ଯାଉଛି ଏହି ମୂଲ୍ୟବାନ କାଠ, ସେ ସମ୍ପର୍କରେ କିନ୍ତୁ ଜାଣିନାହାନ୍ତି ଏମାନେ।
ଆସିକି 2 ଦିନ ହେଲା ତ ଲୋଡ଼ିଂ କରୁଛୁ। ଆରି 350 ଦେଉଛି ଆଜ୍ଞା, କାଦି ଦେଇକିନା।
କିଏ ଦଉଛି ଏଟା?
ସିଏ ମାଲିକ ଦେଉଛି।
ନା କିଛି ତାର?
ନା, ଜଣା ନାହିଁ ଆଜ୍ଞା, ଜଣା ନାହିଁ।
ଏ ସମ୍ପର୍କରେ ସୂଚନା ପାଇ ଓଟିଭି ଟିମ୍ ପହଞ୍ଚିବା ପରେ ଘଟଣାସ୍ଥଳକୁ ଛୁଟି ଆସିଥିଲେ ନିର୍ଦ୍ଦିଷ୍ଟ କିଛି ବ୍ୟକ୍ତି। ଆଉ ଏହି ଘଟଣାକୁ କଭରେଜ ନ କରିବା ପାଇଁ କିଏ ହାତ ଯୋଡ଼ି ନେହୁରା ହେଉଥିଲେ ତ ଆଉ କିଏ କ୍ୟାମେରା ସାମ୍ନାରେ ମୁହଁ ଲୁଚାଇବାକୁ ଚେଷ୍ଟା କରିଥିଲେ। ଏପରିକି ଜୟପୁର ରେଞ୍ଜରଙ୍କ କାର୍ଯ୍ୟାଳୟରେ ବି ସମ୍ପୃକ୍ତ ବ୍ୟକ୍ତିମାନେ ପହଞ୍ଚି ଆମ ପ୍ରତିନିଧିଙ୍କ ସହ ଯୁକ୍ତିତର୍କ କରିଥିଲେ।
ନିୟମ ତ କଣ ଗରମ ଦେଖ? ଆଉ ତାହେଲେ କଣ ଏଭଳିଆ କଥାବାର୍ତ୍ତା? ଗୋଟେ ଅଫିସର ଅଛନ୍ତି, ଏଭଳିଆ କଥାବାର୍ତ୍ତା କଣ ତମର?
ତେବେ ଜୟପୁର ରେଞ୍ଜରଙ୍କ ନିକଟରେ କିନ୍ତୁ ଏଭଳି ବେଆଇନ ଗଛକଟା ସମ୍ପର୍କରେ କୌଣସି ସୂଚନା ନଥିବା ବେଳେ ମାଫିଆଙ୍କୁ ଦାୟୀ କରିଛି ହାଡ଼ିଆ ବନ ସୁରକ୍ଷା ସମିତି।
ସେମିତି ହେଲେ ସେଇଟା ଇଲିଗାଲ ହେବ ଯଦି ହେଇଥିବ ସେମିତି। ମୁଁ ସିଓର ନୁହେଁ ହେଇଛି କି ନାହିଁ। ଯଦି ହେଇଥିବ ମୁଁ ଡେଫିନେଟଲି ଏନକ୍ୱାରି କରି, କାଲି ଯାଇଥିଲି, ଆଜି କାଲି ଭିତରେ ଏନକ୍ୱାରି କରିବି। ଯଦି ହେଇଥିବ ପନିସେବଲ୍ ହେବ ଆଉ କ'ଣ।
ମାଫିଆ ମାନେ ବୋଲେ ବାହାରର ଯୋଉ ଗାଁ ମାନେ ଆସିକିରି ତାଙ୍କ ନଜର ଆଜ୍ଞା। ମାଫିଆ ମାନେ ଯୋଉ ଲୋକ ଆମର ଗଛ ପଡୁଛି ଆମେ ଦେଖୁଛନ୍ତି, ତାଙ୍କୁ ଦେଖିକି ଶୋଇପାରୁନାହାନ୍ତି, ଗଛଟା ଅଛି ନା।
ସାମାଜିକ ବନୀକରଣ ପ୍ରକଳ୍ପ ଆଇନ କହୁଛି, ବନ ସୁରକ୍ଷା ସମିତିର ଅଧୀନରେ ଥିବା ଜଙ୍ଗଲଗୁଡ଼ିକରୁ ଆବଶ୍ୟକୀୟ ଜଙ୍ଗଲୀ ଦ୍ରବ୍ୟକୁ ସେମାନେ ନିଜେ ହିଁ ବ୍ୟବହାର କରିପାରିବେ। ଯଦି ଗଛ କାଟିବାର ଆବଶ୍ୟକ ପଡ଼େ ତେବେ ଜଙ୍ଗଲ ବିଭାଗର ଅନୁମତି ଦରକାର। ତା ସହ ଯେଉଁ ପରିମାଣରେ ଗଛ କାଟିବେ ସେହି ପରିମାଣରେ ବୃକ୍ଷରୋପଣ କରିବାକୁ ବାଧ୍ୟ।
ଆଉ ଯଦି କାଟି ଦେଉଛନ୍ତି ତାହେଲେ ଯେଉଁ ଉଦ୍ଦେଶ୍ୟରେ ଏଇଟା କରାହେଇଥିଲା ତା ସଫଳ ହେଉନି। ବିଭାଗ ଯଦି ଏମିତି ଗୋଟେ ଖବର ଆସିଲା, ସେମାନେ ଯଦି ଜାଣିଥିବେ, ସେଗୁଡ଼ାକ ଯାଇକରି ସେମାନେ ଜାଗା କରିବା କଥା, କାହିଁକି ହେଲା, କ'ଣ ହେଲା, କିଏ ବିକିଦେଲା, ତାପରେ ଆକ୍ସନ୍ ବି ନିଆଯାଇପାରେ, କାହିଁକି ବିକିଦେଲେ। କାରଣ ଗୋଟେ କମିଟି ଅଛି ତାଙ୍କର, ସେ କମିଟି ଯଦି ରିଜଲ୍ୟୁସନ୍ କରିଥିବ କଲେ ବି ସେ ଡିପାର୍ଟମେଣ୍ଟକୁ ଜଣେଇବା କଥା।
ତେବେ ପ୍ରଶ୍ନ ଉଠୁଛି, କାହା ନିର୍ଦ୍ଦେଶରେ ଚାଲିଛି ଏହି ବେଆଇନ ଗଛକଟା? ଗାଁ ଲୋକଙ୍କୁ ମୋହରା ବନାଇ ଜଙ୍ଗଲ ଲୁଟ୍ କରୁଥିବା ଅସଲି ଖଳନାୟକ କିଏ? ଏହି ଲୁଟତରାଜ ପଛରେ ସ୍ଥାନୀୟ କୌଣସି ପ୍ରଭାବଶାଳୀ ରାଜନେତାଙ୍କ ହାତ ନାହିଁ ତ?
ବେଧଡ଼କ ଚାଲିଛି ବେଆଇନ କାଠ ଚାଲାଣ। ଦିନ ଦ୍ୱିପ୍ରହରରେ ଏକାଧିକ ଟ୍ରକରେ ବେଆଇନ କାଠ ଚାଲାଣ ଚାଲିଛି। ହେଲେ ନୀରବଦ୍ରଷ୍ଟା ସାଜିଛି ଜଙ୍ଗଲ ବିଭାଗ। ଏଠି ପ୍ରଶ୍ନ ଉଠୁଛି, ସତରେ ବିଭାଗୀୟ ଅଧିକାରୀଙ୍କ ଅଜାଣତରେ କାଠ ଚାଲାଣ ଚାଲିଛି ନା ଜାଣି ନ ଜାଣିଲା ଭଳି ଅଭିନୟ କରୁଛନ୍ତି? ଜୟପୁର କ୍ୟାମ୍ପସ ସନ୍ଦୀପ ଦଳାଇଙ୍କ ସହ ଟି ଗୌରୀଶଙ୍କର, ଓଟିଭି।
ମନ୍ତ୍ରୀ ନା ପ୍ରଶାସକ, ସରକାର ଚାଲେ କାହା ହୁକୁମରେ? ଅନେକ ସମୟରେ ଅଭିଯୋଗ ଆସେ, ନବୀନ ସରକାରରେ ମନ୍ତ୍ରୀ ନୁହନ୍ତି, ସବୁ ନିଷ୍ପତ୍ତି ନିଅନ୍ତି ଅଫିସର। ମନ୍ତ୍ରୀଙ୍କ ନିର୍ଦ୍ଦେଶକୁ ବି ନାଲି ଫିତା ତଳେ ଚାପି ଦିଆଯାଏ। ଏମିତି ଏକ ସଙ୍ଗୀନ ଅଭିଯୋଗର ଦସ୍ତାବିଜ ଲାଗିଛି ଓଟିଭି ହାତରେ। ମନ୍ତ୍ରିମଣ୍ଡଳରୁ ବିଦା ହେବାର ସପ୍ତାହେ ପୂର୍ବରୁ କୃଷିମନ୍ତ୍ରୀ ଦାମୋଦର ରାଉତ ନିଜ ସଚିବଙ୍କୁ ଲେଖିଥିବା ଏକ ନୋଟସିଟ୍ ରାଜ୍ୟରେ ଅଫିସର ରାଜର ଗୁମରକୁ ପଦାରେ ପକାଇ ଦେଇଛି। ଦେଖିବା ହାଇକୋର୍ଟଙ୍କ ନିର୍ଦ୍ଦେଶ ଓ ସରକାରଙ୍କ ନିଷ୍ପତ୍ତିକୁ କେମିତି ବେଖାତିର କରି ମନମୁଖୀ କାମ କରିଛନ୍ତି ଅଫିସର। ଓଟିଭିର ଏକ୍ସକ୍ଲୁସିଭ ରିପୋର୍ଟ।
22/12/2017 ବିବାଦୀୟ ମନ୍ତବ୍ୟ ପାଇଁ ମନ୍ତ୍ରିମଣ୍ଡଳରୁ ବିଦା ହୁଅନ୍ତି କୃଷିମନ୍ତ୍ରୀ ଦାମୋଦର ରାଉତ। 15/12/2017 ଅର୍ଥାତ୍ ବିଦା ହେବାର ସପ୍ତାହକ ପୂର୍ବରୁ ନିଜ ସଚିବଙ୍କୁ ମନ୍ତ୍ରୀ ଲେଖିଥିବା ଏ ନୋଟସିଟ୍ ରାଜ୍ୟ ଶାସନ ବ୍ୟବସ୍ଥାରେ ଚାଲିଥିବା ଅଫିସର ରାଜର ଚେହେରାକୁ ସାମ୍ନାକୁ ଆଣିଛି। ନଜର ପକାନ୍ତୁ ସେତେବେଳର କୃଷିମନ୍ତ୍ରୀଙ୍କ ଏ ନୋଟସିଟ୍ ଉପରେ। ସରକାରଙ୍କ ନିର୍ଦ୍ଦେଶକୁ ନ ମାନିବା ଆଇନର ଖୋଲା ଉଲ୍ଲଂଘନ ବୋଲି ଲେଖିଛନ୍ତି ଦାମ। ଏପରିକି ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶକୁ ମଧ୍ୟ ବିଭାଗର ଅଫିସର ବେଖାତିର କରିଛନ୍ତି ବୋଲି ଦାମ ଲେଖିଛନ୍ତି।
ଟ୍ରିବ୍ୟୁନାଲ ଏବଂ ହାଇକୋର୍ଟ ତାଙ୍କ ସପକ୍ଷରେ ରାୟ ଦେଲେ, କିନ୍ତୁ ତାଙ୍କୁ ନିଯୁକ୍ତି ପତ୍ର ନ ଦେଇକରି ସେମିତି ଝୁଲେଇକି ରଖିଲେ। ବର୍ଷ ଉପରେ ସୁପ୍ରିମକୋର୍ଟକୁ ଗଲେ। ସେ କଥା ମୋ ଦୃଷ୍ଟିକୁ ଯେତେବେଳେ ଆସିଲା, ମୁଁ ଗୋଟେ ନୋଟ୍ ଦେଇଥିଲି ଡିପାର୍ଟମେଣ୍ଟକୁ। ବର୍ତ୍ତମାନ ଯେହେତୁ ସୁପ୍ରିମକୋର୍ଟ କୌଣସି ଇଣ୍ଟରିମ୍ ଷ୍ଟେ ହେରିକା ଦେଇନାହାନ୍ତି, ତେଣୁ ହାଇକୋର୍ଟର କାର୍ଯ୍ୟଟାକୁ କାର୍ଯ୍ୟକାରୀ କରିବା ଆମର ଦାୟିତ୍ୱ, ତାକୁ କରାଯାଉ, ଏକଥା କହିଥିଲି। କିନ୍ତୁ ତାକୁ ନ ଦେବାଟା ତା ପ୍ରତି ଅନ୍ୟାୟ ହେଇଛି ବୋଲି ମୋର ଅନୁଭବ।
ପୁରା ଘଟଣାଟି ଏମିତି। ଉଦ୍ୟାନ କୃଷି ବିଭାଗର ସହକାରୀ ନିର୍ଦ୍ଦେଶକ ଭାବେ କାମ କରନ୍ତି ଅଶୋକ କୁମାର ସେଠୀ। ଦାମ ଲେଖିଥିବା ନୋଟସିଟ୍ ଅନୁସାରେ ବିଭାଗର ଭୁଲ ନିର୍ଦ୍ଦେଶ ଯୋଗୁଁ ଅଶୋକ 5 ବର୍ଷ ହେବ ବିନା ଦରମାରେ ଛୁଟିରେ ଅଛନ୍ତି। 2008 ମେ 30ରେ ଅଶୋକଙ୍କୁ ପଦୋନ୍ନତି ଦେଇଥିଲେ ସରକାର, କିନ୍ତୁ ବର୍ଷେ 3 ମାସ ପରେ 2009 ଜୁଲାଇ 23ରେ ତାଙ୍କର ପଦ ଅବନତି ହେଲା। ସରକାରଙ୍କ ଏ ନିର୍ଦ୍ଦେଶ ବିରୋଧରେ ପ୍ରଥମେ ଟ୍ରିବ୍ୟୁନାଲ ଓ ପରେ ହାଇକୋର୍ଟରେ ଅପିଲ କରିଥିଲେ ଅଶୋକ। ତାଙ୍କ ସପକ୍ଷରେ ଉଭୟ ଟ୍ରିବ୍ୟୁନାଲ ଓ ହାଇକୋର୍ଟ ନିର୍ଦ୍ଦେଶ ଦେଇଥିଲେ। ତେବେ ଏହାକୁ ଚ୍ୟାଲେଞ୍ଜ କରି ସୁପ୍ରିମକୋର୍ଟରେ ଏସ୍ଏଲ୍ପି ଦାୟର କରିଥିଲେ ରାଜ୍ୟ ସରକାର। ସୁପ୍ରିମକୋର୍ଟ ଏହା ଉପରେ ସ୍ଥଗିତାଦେଶ ଦେଇନଥିଲେ ବି ସରକାର ହାଇକୋର୍ଟଙ୍କ ନିର୍ଦ୍ଦେଶକୁ ପାଳନ କରୁନାହାନ୍ତି। ମାମଲାର ସମାଧାନ କରିବା ସହ ଆଇନ ବିଭାଗର ପରାମର୍ଶ ନେଇ ପୁଣି ଥରେ ଫାଇଲ ପଠାଇବାକୁ ମୁଖ୍ୟମନ୍ତ୍ରୀ କହିଥିବା ଦାମ ନୋଟସିଟ୍ରେ ଲେଖିଛନ୍ତି। ତେଣୁ ହାଇକୋର୍ଟର ନିର୍ଦ୍ଦେଶକୁ ତୁରନ୍ତ ପାଳନ କରିବାକୁ ବିଭାଗକୁ ନିର୍ଦ୍ଦେଶ ଦେଇଥିଲେ ସେତେବେଳର କୃଷିମନ୍ତ୍ରୀ ଦାମୋଦର ରାଉତ। କିନ୍ତୁ ବିଡ଼ମ୍ବନା, ତାହା ବି କାର୍ଯ୍ୟକାରୀ ହେଲା ନାହିଁ ଏବଂ ବିଭାଗ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଫାଇଲ ପଠାଇଲା ନାହିଁ।
ଆମେ ଭାବୁଛୁ ସରକାର ନିଷ୍ପତ୍ତି ନେଉଥିଲେ ମଧ୍ୟ କିଛି ପ୍ରଶାସକ ଆକୁ ବାରମ୍ବାର ପ୍ରତିରୋଧ କରୁଛନ୍ତି। ପ୍ରଶାସକ, କୃଷି ବିଭାଗରେ ଥିବା ପ୍ରଶାସକ ଏବଂ ତାଙ୍କର ଚେନ୍ କେତେ ଦୂର ଲମ୍ବିଛି ମୁଁ କହିପାରିବି ନାହିଁ, କିନ୍ତୁ ସେ ଲାଇନ୍ ଚେନ୍ ଭିତରେ ଯେଉଁମାନେ ଅଛନ୍ତି ଗୋଟେ ବିରାଟ ର୍ୟାକେଟ୍ ଅଛନ୍ତି, ବୋଧହୁଏ ସେ ଆମର ପଦୋନ୍ନତିକି ବିରୋଧ କରୁଛନ୍ତି, ତେଣୁ ସେତକ ମଧ୍ୟ କରେଇ ଦେଉନାହାନ୍ତି।
କୃଷି ବିଭାଗର ଏହି ଉଦାହରଣ ରାଜ୍ୟ ଶାସନରେ ଅଫିସର ରାଜକୁ ସୂଚାଉ ନାହିଁ କି? ଏନେଇ ବର୍ତ୍ତମାନର କୃଷିମନ୍ତ୍ରୀ କୌଣସି ପ୍ରତିକ୍ରିୟା ଦେଇନଥିବା ବେଳେ ବିଜେଡି କହିଛି ସରକାରୀ ଅଫିସର ମନ୍ତ୍ରୀଙ୍କ ନିର୍ଦ୍ଦେଶ ମାନିବା ଉଚିତ।
ସାଧାରଣ ଭାବରେ ମନ୍ତ୍ରୀଙ୍କର ଯାହା ନିର୍ଦ୍ଦେଶ ସେ ସରକାରୀ ନିର୍ଦ୍ଦେଶ, ତାକୁ ପ୍ରଶାସନିକ ଅଧିକାରୀମାନେ କାର୍ଯ୍ୟକାରୀ କରିବା କଥା। ଯଦି ବ୍ୟତିକ୍ରମ କେଉଁଠି ହେଇଥିବ, ସରକାର ସେ ସମ୍ପର୍କରେ ମଧ୍ୟ ଆବଶ୍ୟକୀୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାର ଆମର ରୁଲ୍ସ ଅଫ୍ ବିଜନେସ୍ ବ୍ୟବସ୍ଥା ଅଛି।
ଆଉ 15 ଦିନ ପରେ ଚାକିରିରୁ ଅବସର ନେବେ ଅଶୋକ। ପ୍ରଶ୍ନ ଉଠୁଛି, ବିନା ଦରମାରେ 5 ବର୍ଷ ହେବ ଛୁଟିରେ ଥିବା ଅଶୋକଙ୍କୁ ନିଜ ଚାକିରି କାଳ ଭିତରେ ନ୍ୟାୟ ମିଳିବ ତ? Bureau report, OTV.
ରାଜ୍ୟ କଂଗ୍ରେସର ଖୁବ୍ ଶୀଘ୍ର ହେବ ନବକଳେବର। ବେଶ୍ କିଛିଦିନ ଧରି ନୀରବ ଥିବା ପିସିସି ସଭାପତି ପ୍ରସାଦ ହରିଚନ୍ଦନ ଆଜି ଏ ସୂଚନା ଦେବା ସହ ରାଜ୍ୟ କଂଗ୍ରେସକୁ ମଜବୁତ କରିବା ପାଇଁ ରୋଡ୍ମ୍ୟାପ୍ ପ୍ରସ୍ତୁତ ହେବ ବୋଲି କହିଛନ୍ତି। ତେବେ ପ୍ରସାଦଙ୍କ ଏହି ମନ୍ତବ୍ୟରୁ ନବକଳେବରର ବିନ୍ଧାଣୀ ସେ ନିଜେ ହେଉଥିବାର ଆଭାସ ବାରି ହଲଚଲ ତାଙ୍କ ବିରୋଧୀ କ୍ୟାମ୍ପ।
ଜିଲ୍ଲାରେ ଜିଲ୍ଲା ସଭାପତି ଏ ସାଂଗଠନିକ ନିର୍ବାଚନର ଯେଉଁ ପରିଣାମ ତାହା ଖୁବ୍ ଶୀଘ୍ର ପ୍ରକାଶ ପାଇବ। ପ୍ରକାଶ ପାଇଲେ କଂଗ୍ରେସ ନବକଳେବରରେ ତଳୁ ଉପର ପର୍ଯ୍ୟନ୍ତ ଆମୂଳଚୂଳ ନବକଳେବରରେ କଂଗ୍ରେସକୁ ଦେଖିବ। ଓଡ଼ିଶା ପାଇଁ, ଓଡ଼ିଶା ସଂଗଠନକୁ ମଜବୁତ କରିବା ପାଇଁ ରୋଡ ମ୍ୟାପ୍ ନକ୍ସା ସେ କଂଗ୍ରେସ ଦଳ ତରଫରୁ ପ୍ରସ୍ତୁତ କରାଯାଇଛି, ତାକୁ କାର୍ଯ୍ୟକାରୀ କରାଯିବ।
ବେଶ କିଛି ଦିନର ନୀରବତା ପରେ ପ୍ରସାଦଙ୍କ ଏହି ମନ୍ତବ୍ୟକୁ ନେଇ ଚର୍ଚ୍ଚା। କଂଗ୍ରେସର ନବକଳେବରର ବିନ୍ଧାଣୀ ନିଜେ ସାଜିବେ କି ପ୍ରସାଦ? ବୁଥ୍ ସ୍ତରରୁ ଆରମ୍ଭ କରି ବ୍ଲକ ପର୍ଯ୍ୟନ୍ତ, ଜିଲ୍ଲା ସ୍ତରରୁ ଆରମ୍ଭ କରି ପ୍ରଦେଶ କମିଟି ପର୍ଯ୍ୟନ୍ତ ସବୁଥିରେ ହେବ ନବକଳେବର। ପ୍ରଦେଶ କଂଗ୍ରେସ କମିଟିର ଜୁମ୍ବୋ ଟିମ୍ ବଦଳରେ ଛୋଟ ଟିମ୍ ହିଁ ପ୍ରଦେଶ କଂଗ୍ରେସ କମିଟିର ମଙ୍ଗ ଧରିବ। ଆଉ ଖୁବ୍ ଶୀଘ୍ର ପଦାକୁ ଆସିବ କଂଗ୍ରେସ ନବକଳେବରର ରୂପ। ଜିତେନ୍ଦ୍ର ସିଂ ପ୍ରଭାରୀ ଦାୟିତ୍ୱ ନେବା ପରେ ଓଡ଼ିଶା ଗସ୍ତ କରିନାହାନ୍ତି। ତେଣୁ ସେ ଓଡ଼ିଶା ଆସିବା ପୂର୍ବରୁ ବ୍ଲକ ଓ ଜିଲ୍ଲା ସଭାପତିଙ୍କ ନାଁ ଘୋଷଣା ହେବାର ମଧ୍ୟ ଯଥେଷ୍ଟ ସମ୍ଭାବନା ଥିବା ବରିଷ୍ଠ ନେତା କହୁଛନ୍ତି।
ଏବଂ ସେ ନିଶ୍ଚୟ ଓଡ଼ିଶା ଆସିବେ, ନିକଟରେ ଆସିବେ ଏବଂ ଓଡ଼ିଶା କଂଗ୍ରେସ ଗୋଟେ ନୂଆ ଦିଗ୍ଦର୍ଶନ ନେଇକି ନୂଆ ଚିନ୍ତାଧାରାରେ ନୂଆ ବ୍ୟବସ୍ଥାରେ କିଭଳି 2019କୁ କଂଗ୍ରେସ ଅକ୍ତିଆର କରିବ, ସେଇଭଳି ଚିନ୍ତାଧାରାରେ କଂଗ୍ରେସ ଚାଲିବ।
କିନ୍ତୁ ଯେଉଁ ପିସିସି ସଭାପତିଙ୍କୁ ପରିବର୍ତ୍ତନ ପାଇଁ ପ୍ରଭାରୀଙ୍କଠାରୁ ଆରମ୍ଭ କରି ଏଆଇସିସି ପର୍ଯ୍ୟନ୍ତ ନେତାଏ ଲବି କରୁଥିଲେ, ସେହି ସଭାପତିଙ୍କ ପରିବର୍ତ୍ତନ ବିନା ହୋଇପାରେ ନବକଳେବର। ଏକଥାକୁ ସହଜରେ ହଜମ କରିପାରୁନାହାନ୍ତି ପ୍ରସାଦଙ୍କ ବିରୋଧୀ କ୍ୟାମ୍ପ।
ମୁଁ ଜାଣିଛି ଯଦି ବର୍ଷକ ପୂର୍ବରୁ ପ୍ରସ୍ତୁତି ହେଇଛି, ଆମେ ତ ବହୁତ ଭଲ କରିପାରିଥାନ୍ତୁ ବିଜେପୁରରେ। ଆଉ ବିଜେପୁରର ଯାହା ଅବସ୍ଥା ହେଲା, ସେଇଭଳି ପ୍ରସ୍ତୁତି ହେଇଥିଲେ ଭବିଷ୍ୟତ କହିବ ଆମେ କେଉଁ ଅବସ୍ଥାରେ ପହଞ୍ଚିବୁ। ଯେଉଁ ଅନୁସାରେ ନିର୍ବାଚନ ବିଜେପୁରରେ ହେଇଛି, ମୁଁ ଭାବୁଛି ତୃଣମୂଳ ସ୍ତରରେ ପୁନର୍ବାର ପୁଣି ବିଚାର କରିବା ଦରକାର।
ନବକଳର କଥା କହିଛନ୍ତି, କିଏ ରହିବ କିଏ ଯିବ ସେ କଥା ରାହୁଲ ଗାନ୍ଧୀ ନିଷ୍ପତ୍ତି ନେବେ, କିନ୍ତୁ ନବକଳବର ମିନ୍ସ ସମସ୍ତେ, ସେ ସଭାପତି ସମସ୍ତେ ଆସିବେ, ତାହିଁରେ କିଛି ଆମର ଦୁଃଖ ନାହିଁ। ପ୍ରସାଦ ବାବୁ ରହିବେ କି ନ ରହିବେ ସେ ରାହୁଲ ଗାନ୍ଧୀ ନିଷ୍ପତ୍ତି ନେବେ, ଜିତେନ୍ଦ୍ର ସିଂ ନିଷ୍ପତ୍ତି ନେବେ।
କେବଳ ପ୍ରଦେଶ କଂଗ୍ରେସ କମିଟି ନୁହେଁ, ବିଧାୟକ ଦଳରେ ମଧ୍ୟ କେତେକ ପରିବର୍ତ୍ତନର ଆଭାସ ମିଳିଛି। ଖାସ୍ ସେଇଥିପାଇଁ କେତେଜଣ ବିଧାୟକ ଡାକରା ପାଇ ଦିଲ୍ଲୀ ଗସ୍ତ କରିଛନ୍ତି। ତେବେ ପ୍ରଦେଶ କଂଗ୍ରେସ କମିଟିର ଏହି ପରିବର୍ତ୍ତନ ତଥା ନବକଳେବର କେତେଦୂର ଆଭ୍ୟନ୍ତରୀଣ କନ୍ଦଳକୁ ତୁଟାଇ ଦଳକୁ ମଜବୁତ କରୁଛି, ଏବେ ତା ଉପରେ ନଜର। ଜୟପୁରରୁ ଟି ଗୌରୀଶଙ୍କର, ପିପିଲିରୁ ଦ୍ୱିତୀକୃଷ୍ଣ ପଟ୍ଟନାୟକ ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଙ୍କଜ ସାହୁଙ୍କ ସହ ଅରିନ୍ଦମ ଦାସଙ୍କ ରିପୋର୍ଟ, ଓଟିଭି।
ଏପ୍ରିଲ ମାସ ଅଧା ହେବାକୁ ଆସିଲାଣି, ତଥାପି ମାର୍ଚ୍ଚ ମାସର ଦରମା ପାଇନାହାନ୍ତି ରାଜ୍ୟର 4 ଲକ୍ଷରୁ ଅଧିକ ସରକାରୀ କର୍ମଚାରୀ। ଫଳରେ ସେମାନେ ପରିବାର ଚଳାଇବା ଓ ଦୈନନ୍ଦିନ ଖର୍ଚ୍ଚ ପାଇଁ ହଇରାଣ ହେଉଥିବା କହିଛନ୍ତି। ତେବେ ମାନବ ସମ୍ବଳ ପରିଚାଳନା ବ୍ୟବସ୍ଥା ବା ଏଚ୍ଆର୍ଏମ୍ଏସ୍ରେ ତ୍ରୁଟି କାରଣରୁ ଏଭଳି ସମସ୍ୟା ଉପୁଜିଛି ଏବଂ ଖୁବ୍ ଶୀଘ୍ର ଏହାର ସମାଧାନ ହୋଇଯିବ ବୋଲି କହିଛନ୍ତି ଅର୍ଥମନ୍ତ୍ରୀ। ବଜ୍ରପାତରେ ଏଚ୍ଆର୍ଏମ୍ଏସ୍ ସର୍ଭର ପୋଡ଼ିଯାଇଥିଲା ଏବଂ ତାହା ଅପଡେଟ୍ ହେବାରେ ବିଳମ୍ବ ହେଉଥିବାରୁ ଏଭଳି ସ୍ଥିତି ଉପୁଜିଥିବା ସେ କହିଛନ୍ତି।
ସାଧାରଣ ଏମ୍ପ୍ଲୟି ମାନେ, ଏଇ କ୍ଲାସ୍ 3 କ୍ଲାସ୍ 4 ଏମ୍ପ୍ଲୟି ମାନେ ମ୍ୟାକ୍ସିମମ୍ ହଇରାଣ ହେଉଛନ୍ତି। ଗ୍ରସରୀ ଦୋକାନକୁ ଯାଉଛନ୍ତି, ସଉଦା ଦରମା ମିଳିନି କି, ସେଇ ଯେଉଁ ଅପ୍ରତ୍ୟାଶିତ ଆନ୍ସର ଦେବା ପାଇଁ ଏତେ କଷ୍ଟ ଲାଗୁଛି ସାଧାରଣ କର୍ମଚାରୀମାନଙ୍କୁ, ତାକୁ ଯିଏ ଅଙ୍ଗେ ଲିଭେଇଛି ସେ ତାକୁ କହିବ।
ସେ ମେଣ୍ଟେନାନ୍ସ ସିଷ୍ଟମ ତାକୁ ଅପଡେଟେଡ୍ କରେଇବାରେ ଏବଂ ମଝିରେ ଯେଉଁ ଲାଇଟନିଂ ହେଲା, ଲାଇଟନିଂରେ ସର୍ଭେୟର ପୋଡ଼ିଯାଇଥିଲା, ତାକୁ ପୁଣି ରିଫଙ୍କ୍ଟ କରିବା ପାଇଁ ତାର ରିପେୟାରିଂ ଇତ୍ୟାଦି କାର୍ଯ୍ୟକ୍ରମ ପ୍ରାୟ ସରିଛି ଏବଂ ବିଲ୍ ପ୍ରୋସେସ୍ ଆରମ୍ଭ ହୋଇଯାଇଛି।
ବାଲେଶ୍ୱର ଜିଲ୍ଲାରେ କାଳବୈଶାଖୀର ତାଣ୍ଡବ। ଆଜି ସନ୍ଧ୍ୟାରେ ପ୍ରବଳ ପବନ ସହ ବର୍ଷା ଯୋଗୁଁ ଅସ୍ତବ୍ୟସ୍ତ ହୋଇଛି ଜନଜୀବନ। କିଛି ସ୍ଥାନରେ ପଲିଥିନ୍ ଛପର ଉଡ଼ିଯିବା ସହ ଗଛଲତା ଭାଙ୍ଗିଯାଇଛି ଏବଂ ସେହିପରି ଚାନ୍ଦିପୁର ଥାନା ପଦ୍ମପୁର ପଞ୍ଚାୟତର ମଝିକିଆ ଗାଁରେ ଗଛ ପଡ଼ି ଜଣଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ମୃତକଙ୍କ ନାଁ ଶତ୍ରୁଘ୍ନ ଦାସ। ଏହି କାଳବୈଶାଖୀ ଯୋଗୁଁ ବାଲେଶ୍ୱର ଜିଲ୍ଲାର ବିଭିନ୍ନ ସ୍ଥାନରେ ବିଦ୍ୟୁତ୍ ସେବା ପ୍ରଭାବିତ ହୋଇଛି। କେନ୍ଦ୍ରାପଡ଼ା ଜିଲ୍ଲାର ବହୁଚର୍ଚ୍ଚିତ ଧାନକିଣା ଦୁର୍ନୀତି ଏବଂ କେନ୍ଦ୍ରାପଡ଼ା ଜିଲ୍ଲା ବିଜେଡି ସଭାପତି ଧ୍ରୁବ ସାହୁଙ୍କ ସମ୍ପୃକ୍ତି ଅଭିଯୋଗ ପ୍ରସଙ୍ଗକୁ ନେଇ ଜୋର ଧରୁଛି ରାଜନୀତି। ଆଜି ସକାଳେ ସ୍ଥାନୀୟ ବିଜେଡି କର୍ମୀ ବିଧାୟକ ଅଂଶୁମାନ ମହାନ୍ତି ଏବଂ ସାଂସଦ ବୈଜୟନ୍ତ ପଣ୍ଡାଙ୍କ ବିରୋଧରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ସେପଟେ ମାର୍କଫେଡ୍ ଦୁର୍ନୀତିରେ କେନ୍ଦ୍ରାପଡ଼ା ଜିଲ୍ଲା ବିଜେଡି ସଭାପତି ଧ୍ରୁବ ସାହୁଙ୍କ ସମ୍ପୃକ୍ତି ଥିବାବେଳେ ତାଙ୍କ ବିରୋଧରେ ମୁଖ୍ୟମନ୍ତ୍ରୀ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ ବୋଲି ଦାବି କରିଛି ପଟ୍ଟାମୁଣ୍ଡାଇ ବ୍ଲକ କଂଗ୍ରେସ। ଏହି ଦାବି ନେଇ ଆଜି ଦଳର କର୍ମୀମାନେ ଡାକବଙ୍ଗଳା ଛକରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ।
ମାର୍କଫେଡ୍ ଦୁର୍ନୀତି ବିଷୟରେ ଯେଉଁ ପ୍ରଥା ବର୍ତ୍ତମାନ ଉଠିଛି, ରାଜନଗର ବିଧାୟକ ସେ ତା ଦେହରେ ସମ୍ପୃକ୍ତ ଥିଲେ। ନିଜକୁ ଘଣ୍ଟ ଘୋଡ଼େଇ ବର୍ତ୍ତମାନ ଆମର ଜିଲ୍ଲା ସଭାପତି ଧ୍ରୁବ ସାହୁଙ୍କ ମୁଣ୍ଡରେ ଅଠା ଗୋଳିବା ପାଇଁ ବସି।
ଯେଉଁଭଳି ଭାବେ ବିଜେଡିର ଜିଲ୍ଲା ସଭାପତି ଧ୍ରୁବ ସାହୁ ସେ ଗରିବଙ୍କ ଧାନକୁ ଯେଉଁଭଳି ଭାବେ ହରିଲୁଟ୍ କରିଛନ୍ତି, ଧାନର ସର୍ବନିମ୍ନ ମୂଲ୍ୟ 800 ଟଙ୍କା ଦେଇ କିଣିଛନ୍ତି, କିନ୍ତୁ ସରକାର ମୂଲ୍ୟ 1400 ଟଙ୍କା। ଯେଉଁଭଳି ଭାବେ 2 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଯେଉଁଭଳି ଭାବେ ହରିଲୁଟ୍ କରାଯାଇଛି, ତା ପ୍ରତିବାଦରେ ଆଜି କଂଗ୍ରେସ ତରଫରୁ ଆଜି ଏ ପ୍ରତିବାଦ ସଭା କରାଯାଉଛି।
ଆଜ୍ଞା, ଧାନ କିଣା ଦୁର୍ନୀତିରେ ଧ୍ରୁବ ସାହୁ ଅଂଶୁମାନଙ୍କ ଭିତରେ କ'ଣ ଲାଗିଛି ଏଇଟା ଟିଭିରେ ଦେଖିବାକୁ ମିଳୁଛି। ହେଲେ ବୈଜୟନ୍ତ ପଣ୍ଡାଙ୍କ ମାନେ କୁଶପୁତ୍ତଳା ଦାହ କରାଯାଉଛି, ସିଏ କ'ଣ ଏଥିରେ ସଂଶ୍ଳିଷ୍ଟ ଅଛନ୍ତି? ତେଣୁ ଏଇଟା ଆଜ୍ଞା ଠିକ୍ ହେଉନି।
ସିରିଆ ଉପରେ ଆମେରିକା ଏବଂ ଏହାର ସହଯୋଗୀ ରାଷ୍ଟ୍ର ବ୍ରିଟେନ୍ ଓ ଫ୍ରାନ୍ସର ମିଳିତ ଆକ୍ରମଣ। ସାଧାରଣ ଲୋକଙ୍କ ଉପରେ ରାସାୟନିକ ଅସ୍ତ୍ର ପ୍ରୟୋଗ କରାଯାଉଥିବାରୁ କାର୍ଯ୍ୟାନୁଷ୍ଠାନ ସ୍ୱରୂପ ରାଜଧାନୀ ଡାମସ୍କସ୍ ଏବଂ ଅନ୍ୟ କିଛି ସହରରେ ହୋଇଛି କ୍ଷେପଣାସ୍ତ୍ର ମାଡ଼। ସିରିଆ ସରକାର ଏହାକୁ ଅନ୍ତର୍ଜାତୀୟ ନିୟମର ଉଲ୍ଲଂଘନ ବୋଲି କହିଥିବା ବେଳେ ରୁଷ ଚେତାବନୀ ଦେଇଛି ଏହାର ପରିଣତି ଭୟଙ୍କର ହେବ।
ମଧ୍ୟପ୍ରାଚ୍ୟରେ ପୁଣି ଯୁଦ୍ଧର ଘନଘଟା। ସିରିଆ ଉପରେ ଆମେରିକା ଓ ଏହାର ସହଯୋଗୀ ରାଷ୍ଟ୍ର ବ୍ରିଟେନ ଓ ଫ୍ରାନ୍ସର ମିଳିତ ଆକ୍ରମଣ। ଗତ ରାତିରେ ସିରିଆର ରାଜଧାନୀ ଡାମାସ୍କସ୍ ଓ ଏହାର ଆଖପାଖ ଅଞ୍ଚଳ ଏବଂ ହୋମ୍ସ ସହର ଉପରେ ହୋଇଛି କ୍ଷେପଣାସ୍ତ୍ର ମାଡ଼।
ଗୋଟିଏ ରାତିରେ 100ରୁ ଅଧିକ କ୍ଷେପଣାସ୍ତ୍ର ମାଡ଼ କରାଯାଇଥିବା ସୂଚନା ମିଳିଛି। ଟାର୍ଗେଟରେ ଥିଲା ରସାୟନିକ ଅସ୍ତ୍ର ଗବେଷଣା କେନ୍ଦ୍ର ଓ ଏସବୁ ଅସ୍ତ୍ର ଗଚ୍ଛିତ ଥିବା ଡିପୋଗୁଡ଼ିକ।
I ordered the United States Armed Forces to launch precision strikes on targets associated with the chemical weapons capabilities of Syrian dictator Bashar al-Assad. A combined operation with the armed forces of France and the United Kingdom is now underway. We thank them both.
କିଛି ଦିନ ତଳେ ସିରିଆରେ ରସାୟନିକ ଅସ୍ତ୍ର ପ୍ରୟୋଗ ଯୋଗୁଁ 75 ଜଣ ସାଧାରଣ ନାଗରିକଙ୍କର ମୃତ୍ୟୁ ହୋଇଥିଲା। ସନ୍ଦେହ କରାଯାଉଛି, ସିରିଆ ରାଷ୍ଟ୍ରପତି ବଶର ଅଲ ଅସଦଙ୍କ ନିର୍ଦ୍ଦେଶରେ ବିଦ୍ରୋହୀଙ୍କ ଗଡ଼ରେ କ୍ଲୋରିନ୍ ଗ୍ୟାସ୍ ପ୍ରୟୋଗ କରାଯାଇଥିଲା। ଏହାକୁ ନେଇ ସାରା ବିଶ୍ୱରେ ଉଦ୍ବେଗ ପ୍ରକାଶ ପାଇଥିଲା। ସିରିଆ ଉପରେ ଆକ୍ରମଣ ବ୍ୟତୀତ ଅନ୍ୟ ବାଟ ନଥିବା କହିଛନ୍ତି ବ୍ରିଟେନ ପ୍ରଧାନମନ୍ତ୍ରୀ।
This is not about intervening in a civil war. It is not about regime change. It is about a limited and targeted strike that does not further escalate tensions in the region and that does everything possible to prevent civilian casualties.
ଏପଟେ ସିରିଆ ଉପରେ ସାମରିକ କାର୍ଯ୍ୟାନୁଷ୍ଠାନକୁ ଦୃଢ଼ ନିନ୍ଦା କରିଛି ରୁଷିଆ। ଉଭୟ ସିରିଆ ଓ ରୁଷ ଏହାକୁ ଆନ୍ତର୍ଜାତୀୟ ନିୟମର ଉଲ୍ଲଂଘନ ବୋଲି କହିଛନ୍ତି। ତା ସହିତ ଆକ୍ରମଣକାରୀଙ୍କୁ ଏହାର ପରିଣତି ଭୋଗିବାକୁ ପଡ଼ିବ ବୋଲି ଖୋଲା ଚେତାବନୀ ଦେଇଛି ରୁଷ। ସେପଟେ ମିଳିତ ଜାତିସଂଘ ଉତ୍ତେଜନା ବୃଦ୍ଧି କରାନଯାଉ ବୋଲି ଅପିଲ କରିଛି। ଗୋଟିଏ ପଟେ ସିରିଆ, ରୁଷିଆ ଏବଂ ଇରାନ, ଆରପଟେ ଆମେରିକା ଏବଂ ଏହାର ମିତ୍ର ରାଷ୍ଟ୍ର। ଯଦି ରୁଷିଆ ପକ୍ଷରୁ ପ୍ରତି ଆକ୍ରମଣ ହୁଏ, ତେବେ ପରିସ୍ଥିତି ଭୟଙ୍କର ହେବ। 2011 ମସିହାରୁ ସିରିଆରେ ଚାଲି ଆସିଥିବା ଗୃହଯୁଦ୍ଧରେ 5 ଲକ୍ଷରୁ ଅଧିକ ଲୋକଙ୍କର ମୃତ୍ୟୁ ହେଲାଣି। Bureau report, OTV.
ମହାବିଷୁବ ସଂକ୍ରାନ୍ତି ଅବସରରେ ଆଜି ପ୍ରଚଳନ ହୋଇଛି ନୂଆ ଓଡ଼ିଆ ପଞ୍ଜିକା। ଜ୍ୟୋତିର୍ବିଦଙ୍କ କହିବା ଅନୁସାରେ ନୂଆବର୍ଷରେ ଓଡ଼ିଶା ଉପରେ ଗ୍ରହମାନଙ୍କର ଶୁଭଦୃଷ୍ଟି ରହିବ। ରାଜ୍ୟ ଶାସନରେ କିଛି କିଛି ଦ୍ୱନ୍ଦ୍ୱ ଉପୁଜିଲେ ମଧ୍ୟ ଶାସନ ବ୍ୟବସ୍ଥା ସ୍ଥିର ରହିବ। ରାଜ୍ୟରେ ବାତ୍ୟା ଏବଂ ବନ୍ୟାର ଆଶଙ୍କା ଥିଲେ ବି ଫସଲ ଉତ୍ପାଦନ ଭଲ ରହିବ।
ବର୍ଷ ସାରା କିଛି କିଛି ପରିମାଣରେ ନିଶ୍ଚିତ ଭାବରେ ପରସ୍ପର ଭିତରେ ଦ୍ୱନ୍ଦ୍ୱ ଉପୁଜିବ, ତଥାପି ଶାସନ ସ୍ଥିର ରହିବ। ଶିକ୍ଷା, ସ୍ୱାସ୍ଥ୍ୟ ଏ ଦିଗରେ ସରକାର ଦୃଷ୍ଟି ଦେବେ। ଚଳିତ ବର୍ଷ ଫସଲ ଅଧିକ ମାତ୍ରାରେ ହେବ ଏବଂ ଝଡ଼ ବାତ୍ୟାର ମଧ୍ୟ ସମ୍ଭାବନା ରହିଛି।
ଅର୍ଥନୈତିକ କ୍ଷେତ୍ରରେ ବର୍ତ୍ତମାନ ଅବସ୍ଥା ଯାହା ଜଣାପଡ଼ୁଛି ଆମ ପଞ୍ଜିକାର ଗଣନା ବିଷୟରୁ ଉନ୍ନତିକର ପରିସ୍ଥିତି ଆସିବାର ଆଶା କରାଯାଉଛି। ମୋଟାମୋଟି ଫଳ ମଧ୍ୟମ ଧରଣର, ଭାରତ ତଥା ଓଡ଼ିଶା ପାଇଁକା ଫଳ ମଧ୍ୟମ ଧରଣର ଆଶା କରାଯାଉଛି।
ବୁଲେଟିନ୍ ଶେଷରେ ହେଡଲାଇନ୍ସ ପୁଣି ଥରେ। କୋରାପୁଟ ଜୟପୁର ଫରେଷ୍ଟ ରେଞ୍ଜରେ ବନ ମାଫିଆଙ୍କ ରାଜ। ଦିନ ଦ୍ୱିପହରେ ମେସିନ୍ ଲଗାଇ ଲୁଟି ନେଉଛନ୍ତି ଟ୍ରକ୍ ଟ୍ରକ୍ ମୂଲ୍ୟବାନ କାଠ। ଓଟିଭି କ୍ୟାମେରାରେ ଜଙ୍ଗଲ ଲୁଟ୍ର ଏକ୍ସକ୍ଲୁସିଭ ଭିଜୁଆଲ। କାହା ହୁକୁମରେ ଚାଲେ ନବୀନ ସରକାର? ଅଫିସର ରାଜର ଗୁମର ଖୋଲିଲା ଦାମଙ୍କ କୃଷି ମନ୍ତ୍ରୀ ଥିବା ସମୟର ନୋଟସିଟ୍। ବିଜେଡି କହିଲା ପ୍ରଶାସକ ମନ୍ତ୍ରୀଙ୍କ ନିର୍ଦ୍ଦେଶ ମାନିବା ଉଚିତ। ରାଜ୍ୟ କଂଗ୍ରେସ ନବକଳେବରର ବିନ୍ଧାଣୀ ନିଜେ ସାଜିବେ କି ପ୍ରସାଦ? ବେଶ କିଛି ଦିନର ନୀରବତା ପରେ ପ୍ରସାଦଙ୍କ ମନ୍ତବ୍ୟକୁ ନେଇ ବିରୋଧୀ କ୍ୟାମ୍ପରେ ହଲଚଲ। ସରକାରୀ କର୍ମଚାରୀଙ୍କ ପକେଟ ଖାଲି। ଏପ୍ରିଲ ଅଧା ହେଲାଣି, ଅଧିକାଂଶ କର୍ମଚାରୀଙ୍କୁ ଏଯାଏଁ ମିଳିନି ମାର୍ଚ୍ଚ ମାସର ଦରମା। ସର୍ଭରକୁ ଦାୟୀ କରି ଦୋଷ ଛଡ଼ାଇଲେ ଅର୍ଥମନ୍ତ୍ରୀ। ବାଲେଶ୍ୱର ଜିଲ୍ଲାରେ କାଳବୈଶାଖୀର ତାଣ୍ଡବ। ପ୍ରବଳ ପବନ ସହ ବର୍ଷା ଯୋଗୁଁ ଗଛ ପଡ଼ି ପଦ୍ମପୁର ମଝିକିଆ ଗାଁରେ ଜଣଙ୍କର ମୃତ୍ୟୁ। ବିଦ୍ୟୁତ୍ ସେବା ପ୍ରଭାବିତ। ମଧ୍ୟପ୍ରାଚ୍ୟରେ ଯୁଦ୍ଧର ଘନଘଟ୍ଟା। ସିରିଆ ଉପରେ ଆମେରିକା ଓ ସହଯୋଗୀ ରାଷ୍ଟ୍ରଙ୍କ ମିଳିତ ଆକ୍ରମଣ। ଭୟଙ୍କର ପରିଣତି ପାଇଁ ପ୍ରସ୍ତୁତ ରହିବାକୁ ଆକ୍ରମଣକାରୀ ରାଷ୍ଟ୍ରଙ୍କୁ ରୁଷର ଚେତାବନୀ। ଭାରତୀୟଙ୍କ ପାଇଁ ଗୋଲକୋଷ୍ଟରେ ଆଜି ବି ସୁନା ବର୍ଷା। ରାଜ୍ୟଗୋଷ୍ଠୀ କ୍ରୀଡ଼ାର ଦଶମ ଦିନରେ 8 ସ୍ୱର୍ଣ୍ଣ ପଦକ ହାସଲ। ମୋଟ 25ଟି ଗୋଲ୍ଡ ସହ ତୃତୀୟ ସ୍ଥାନରେ କାୟମ। ସମସ୍ତ ସହିତ ନ୍ୟୁଜ୍ ଆଟ୍ 9କୁ ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ odishatv.in। ଓଡ଼ିଆରେ ଖବର ପଢ଼ିବା ପାଇଁ ଚାହୁଁଥିଲେ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ khabar.odishatv.in। ନମସ୍କାର।